ପିଆଜ ଦର ବୃଦ୍ଧି ପାଇଛି। ଆଳୁ କିଲୋ 40 ଟଙ୍କା ଥିଲାବେଳେ ଏବେ ପିଆଜ 50 ଟଙ୍କାରେ ପଡ଼ିଛି। ତେବେ ଏ ନେଇ ଗ୍ରାହକ ଏବଂ ବ୍ୟବସାୟୀଙ୍କ ମଧ୍ୟରେ ମଧ୍ୟ ଚିନ୍ତା ବଢ଼ିଯାଇଛି। ଆଳୁ କିଲୋ ଯେତେବେଳେ 40 ଟଙ୍କା ଲୋକଙ୍କୁ କନ୍ଦାଉଛି, ଏବେ ପିଆଜ ଦର ମଧ୍ୟ ଲୋକଙ୍କୁ କନ୍ଦେଇବାରେ ଲାଗିଲାଣି। ତେବେ ଏ ନେଇ ଗ୍ରାହକ, ବ୍ୟବସାୟ ଚିନ୍ତାରେ ପଡ଼ିଯାଇଛନ୍ତି। ସାଧାରଣ ଲୋକଙ୍କର ପ୍ରତିକ୍ରିୟା ଯାହା ଆସୁଛି, ଚାକିରିଆମାନେ ଏହାରୁ ବର୍ତ୍ତି ଯାଇପାରିବେ, କିନ୍ତୁ ସାଧାରଣ ଜନତା, ଗରିବ, ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନେ ଏଥିରେ ଅଧିକ ପ୍ରଭାବିତ ହେଉଛନ୍ତି। ଯଦିଓ ଚାକିରିଆ ଲୋକମାନେ ପ୍ରଭାବିତ ହେଉଛନ୍ତି ଏତେଟା ନୁହଁ, କିନ୍ତୁ ଗରିବ, ମଧ୍ୟବର୍ତ୍ତୀ ଶ୍ରେଣୀର ଲୋକମାନେ ଏହାଦ୍ୱାରା ପ୍ରଭାବିତ ହେବେ। ପିଆଜ ଦର ବୃଦ୍ଧି ପାଇଛି କାହିଁକି ନା ନାସିକରେ ଦର ବୃଦ୍ଧି ଯୋଗୁଁ ଓଡ଼ିଶାରେ ଏହାର ପ୍ରଭାବ ପଡ଼ିଛି। ନାସିକରେ ଦର ବୃଦ୍ଧି ଯୋଗୁଁ, ପିଆଜ ଦର ବୃଦ୍ଧି ଯୋଗୁଁ ଓଡ଼ିଶାରେ ଆଇଗିଣିଆ ଗୋଦାମ ପିଆଜ କ୍ୱିଣ୍ଟାଲକୁ 4200 ଟଙ୍କାରେ ବିକ୍ରି ହେଉଛି ଏବଂ ପିଆଜ ଗୋଦାମରେ ହୋଲସେଲରେ କିଲୋ ଦର 42ରୁ 43 ଟଙ୍କା ରହିଛି। ଏନେଇ ଓଡ଼ିଶା ବ୍ୟବସାୟ ମହାସଂଘ ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ଅଗଷ୍ଟ ମାସ ଶେଷ ପର୍ଯ୍ୟନ୍ତ ଏମିତି ପିଆଜ ଦର ବୃଦ୍ଧି ପାଇବ। ଯେହେତୁ ନାସିକରେ ଏହାର ଦର ବୃଦ୍ଧି ପାଇଛି, ଯେହେତୁ ଓଡ଼ିଶା ଆମଦାନୀ ଉପରେ ନିର୍ଭର କରୁଛି, ତେବେ ଏବେ ପିଆଜ ଦର ମଧ୍ୟ ବୃଦ୍ଧି ପାଇବ। ତେବେ କଥା ଉଠୁଛି, ଯେତେବେଳେ ଆଳୁ ଦରକୁ ନେଇ ଚର୍ଚ୍ଚା ଲାଗି ରହିଥିଲା, ଆଳୁ ଦରକୁ ନେଇ ଲୋକମାନେ ପ୍ରଭାବିତ ହେଉଥିଲେ, କିଲୋ 40 ଟଙ୍କା ଅଛି, ଏବେ ପିଆଜ ଦର ମଧ୍ୟ 50 ଟଙ୍କା। ତେବେ ଯଦି ଅତ୍ୟାବଶ୍ୟକ ସାମଗ୍ରୀ ଆଳୁ ପିଆଜର ଦର ବୃଦ୍ଧି ପାଇବ, ତେବେ ଲୋକମାନେ ଚଳିବେ କେମିତି, ଏଠି ପ୍ରଶ୍ନ ଉଠୁଛି। ତେବେ ଯେତେବେଳେ ଆଳୁ ଦର ବୃଦ୍ଧି ପାଇଥିଲା, ସେତେବେଳେ ଖାଦ୍ୟ ଯୋଗାଣ ବିଭାଗ ମଧ୍ୟ ଏହା ଉପରେ ଚଢ଼ଉ କରାଯାଇଥିଲା, ଚଢ଼ଉ କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ପିଆଜ ଦର ବୃଦ୍ଧି ପାଉଛି, ସେତେବେଳେ ଲୋକଙ୍କର ମନରେ ଲୋକ ମଧ୍ୟ ପ୍ରଭାବିତ ହୋଇଛନ୍ତି ଏବଂ ଗ୍ରାହକ, ବ୍ୟବସାୟୀମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେବେ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଯେମିତି କହିବାକୁ ଗଲେ ଆଳୁ, ପିଆଜ, ଏହିସବୁର ଦର ବୃଦ୍ଧି ଲୋକଙ୍କ ଉପରେ ପ୍ରଭାବ ପଡ଼ୁଛି। ଆଳୁ ଯେତେବେଳେ ବଢ଼ିଥିଲା, ସେତେବେଳେ ତୁମ୍ବି ତୋଫାନ ହୋଇଥିଲା ଆଳୁ ଦରକୁ ନେଇ। ବର୍ତ୍ତମାନ ପିଆଜ ଦର ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ତେବେ ଏଇ ଅତ୍ୟାବଶ୍ୟକ ଖାଦ୍ୟ ସାମଗ୍ରୀ ଆଳୁ, ପିଆଜ ଉପରେ ଦରଦାମ ଉପରେ ରୋକ ଲାଗିବା ନିହାତି ଦରକାର। ଏମିତି ଲାଟେଷ୍ଟ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।